ନମସ୍କାର, ବୃନ୍ଦାବନ ଚ୍ୟାନେଲ୍କେ ଆପଣ ସ୍ୱାଗତ। ଆଜି ଫେର୍ ଗୋଟେ ନୂଆ ଏପିସୋଡ଼ ନେଇକରି ଆସିଛେଁ। ଆଜିର ଏପିସୋଡ଼ଟି ଅଛେ ହ୍ୱାଟ୍ସଅପ୍ଟା କେତେବେଲୁ ଚଲବା ଆଉ କେତେବେଲୁ ବନ୍ଦ ହେବା ଯେ ଏଇଟା ନୂଆ ଅପଡ଼େଟ୍ ଆସିଛେ। ଆପଣମାନେ ଭିଡ଼ିଓ ଦେଖୁଥାଉନ୍ ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ଦବାବେ। ତ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖୁନ୍ ଆଗ୍କେ। ହ୍ୱାଟ୍ସଅପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର, ଏଣିକି ରାତ୍ରିରେ ଆଉ ସକାଳ ପର୍ଯ୍ୟନ୍ତ ଖୋଲିବ ନାହିଁ ହ୍ୱାଟ୍ସଅପ୍। ଏହି ନିର୍ଦ୍ଦେଶ ଭାରତ ସରକାରଙ୍କ ପକ୍ଷରୁ ଦିଆଯାଇଛି। ଯାହା ଜଣାପଡ଼ିବା ପରେ ହ୍ୱାଟ୍ସଅପ୍ ୟୁଜର୍ସଙ୍କ ଚିନ୍ତା ବଢ଼ିଛି। କାରଣ ବର୍ତ୍ତମାନ ସମୟରେ ଆମେ ସମସ୍ତେ ଏହି ଆପ୍କୁ ବେଶ ବହୁତ ଭାବରେ ବ୍ୟବହାର କରୁଛନ୍ତି। କେବଳ ଏତିକି ନୁହେଁ, ବରଂ କୁହାଯାଇଛି ଯେଉଁମାନେ ଏହି ମେସେଜକୁ ଫରୱାର୍ଡ଼ ନ କରନ୍ତି, ସେମାନଙ୍କ ଆକାଉଣ୍ଟକୁ ଆଗାମୀ 24 ଘଣ୍ଟା ମଧ୍ୟରେ ବନ୍ଦ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟୁଜର୍ସମାନେ ନିଜର ବନ୍ଦ ହୋଇଯାଇଥିବା ଆକାଉଣ୍ଟକୁ ପୁନଃ ଆରମ୍ଭ କରିବେ। ଚାହିଁଲେ ବି ତାହା ହେବ ନାହିଁ। ସେଥିପାଇଁ ଆପଣଙ୍କୁ 449 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ସୂଚନା ଅନୁସାରେ ପୁଣିଥରେ ନୂଆ ଫିଚର ଆଣିବାକୁ ଯାଉଛି ହ୍ୱାଟ୍ସଅପ୍। ତେଣୁ ଏହି ଆପ୍ରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ରାତିରେ କାହିଁକି ହ୍ୱାଟ୍ସଅପ୍ ପରି ଲୋକପ୍ରିୟ ଆପ୍ରୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଗଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳିନାହିଁ। କିନ୍ତୁ ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ବେଶ ଚର୍ଚ୍ଚା ଚାଲିଛି। କମ୍ପାନୀ ଆଣୁଥିବା ନୂଆ ଫିଚର ଆଣ୍ଡ୍ରଏଡ୍ ବିଟା ଭର୍ସନରେ ଦେଖାଯିବ ବୋଲି ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇକନ୍ ତିଆରି କରିବା ସହିତ ୟୁଜର୍ସମାନେ ଆଇକନ୍ର ରଙ୍ଗ ମଧ୍ୟ ପରିବର୍ତ୍ତନ କରିପାରିବେ, ଯାହା ପୂର୍ବରୁ ହୋଇପାରିନଥିଲା। କେବଳ ଏତିକି ନୁହେଁ, ଆପ୍ରେ ଆଗାମୀ ଦିନରେ ଫଟୋଗୁଡ଼ିକ ଇମୋଜି ପରି ଦୃଶ୍ୟମାନ ହେବ। ଏହି ଫିଚର୍ସ ରୋଲଆଉଟ୍ ପରେ ୟୁଜର୍ସମାନେ ଏକ ନୂଆ ଫଟୋ ଅପଲୋଡ଼ କରିବା ସମୟରେ ଆପ୍ର କ୍ୟାପସନ୍ ବାର୍ ପାଖରେ ଏକ ଷ୍ଟିକର ଆଇକନ୍ ଦେଖିବାକୁ ମିଳିବ ବୋଲି କୁହାଯାଇଛି। ତେବେ ଏହା କେବେଠୁ ଆରମ୍ଭ ହେବ, ସେ ନେଇ କୌଣସି ସୂଚନା ମିଳିନାହିଁ। ତେବେ ହ୍ୱାଟ୍ସଅପ୍ ୟୁଜର୍ସଙ୍କ ମଧ୍ୟରେ ଭାଇରାଲ ହେଉଥିବା ଏହି ମେସେଜକୁ ପିଆଇବିର ଫ୍ୟାକ୍ଟ ଚେକ୍ ଟିମ୍ ଭିତ୍ତିହୀନ ବୋଲି କହିଛି। ପିଆଇବି ବି କହିଛି ଯେ ସରକାରଙ୍କ ପକ୍ଷରୁ ଏନେଇ କୌଣସି ନିର୍ଦ୍ଦେଶନାମା ଦିଆଯାଇନାହିଁ। ଅଯଥା ଯେନ୍ମାନେ ହ୍ୱାଟ୍ସଅପ୍ ଚଲାସନ୍, ହ୍ୱାଟ୍ସଅପ୍ କେତେ ଟାଇମ୍ରୁ କେତେ ଟାଇମ୍ ବନ୍ଦ ହେବା ସେ ବାବଦରେ କହୁଛେ। ତ ହ୍ୱାଟ୍ସଅପ୍ ଲାଗି ଆମେ ବହୁତ ଜିନିଷ୍ଟେ ୟୁଜ୍ କରିପାରୁଛୁଁ, ପାଇପାରୁଛୁଁ। ହ୍ୱାଟ୍ସଆପ୍ରେ ପେମେଣ୍ଟ ବି ହଉଛେ। ଆଉ ଏଇଟା କେତେ ଟାଇମ୍ନୁ କେତେ ଟାଇମ୍ ବନ୍ଦ ହେବାର୍ ମାନେ କାଣା, ଏଇଟା ତାମାନେ ହ୍ୱାଟ୍ସଅପ୍ ଫେର୍ ନୂଆ ଫିଚର୍ ନେଇକରି ଆଇବା ବୋଲିକରି ସୂଚନା ମିଲୁଛେ। ଆଉ ରାତିରେ 11ଟାରୁ ସକାଳର 6ଟା ଯାଏ ହ୍ୱାଟ୍ସଅପ୍ ବନ୍ଦ ହେବା, ନେ ଚଲେ। ଆଉ ସକାଳର 6ନୁ ଫେରି ରାତିର୍ 10 ବଜେ ଯାକ ଚଲ୍ବା। ଆପଣମାନେ ହ୍ୱାଟ୍ସଅପ୍କେ ଅପଡ଼େଟ୍ କରିନେବେ ଯେତେବେଲେ ନୂଆ ଫିଚର୍ ନେଇକରି ଆସ୍ବା। ଆଉ ହ୍ୱାଟ୍ସଅପ୍ ଯଦି ନାଇଁ ଚଲିଲେ, ବନ୍ଦ ହେଇଗଲେ ଆମେ ତ ବହୁତ ଅସୁବିଧା ହେବା। ଏଇଟା ଆମର୍ ଭାରତ ସରକାର ଯେହେତୁ ନିର୍ଦ୍ଦେଶନାମା ବୋଲି ଦେଇଛନ୍, ସେଥିର୍ଲାଗି କେତେ ଦିନ ଏନ୍ତା ବନ୍ଦ ରହେବା ହ୍ୱାଟ୍ସଅପ୍ ରାତିର୍ 11ଟାନୁ ସକାଳର 6ଟା ଯାକ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ଲା ବେଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ। ଆଉ ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଦବାବେ। ଆପଣମାନେ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନି କରବାର୍ କି ଲାଇକ୍ ନି କରବାର୍, ଦେଖୁନ୍ ଆଉ କରୁନ୍।
ଆଉ ହ୍ୱାଟ୍ସଅପ୍, ଫେସବୁକ୍ରେ ଭିଡ଼ିଓ କି ମୋର୍ ସେୟାର କରିବେ। କାଁ କରି ବେଲେ ସଭେ ଜାନିପାରବେ କି ନାଇଁ ଇଏ ହ୍ୱାଟ୍ସଅପ୍ ବନ୍ଦ ହଉଛି କି କାଣା ଇଏ ଏ ବାବଦରେ ସଭେ ଜାନିପାରବେ। ତ ରହୁଛେଁ। ଆପଣମାନେ ମୋର୍ ଭିଡ଼ିଓ ସବୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।